ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଜିଲ୍ଲାରେ ବ୍ୟାପୁଛି ଝାଡ଼ାବାନ୍ତି, 64 ଆକ୍ରାନ୍ତ ଚିହ୍ନଟ। ଟାଙ୍ଗି ଅଞ୍ଚଳରେ 18 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଙ୍କିର ଘୋଳପୁର ଅଞ୍ଚଳରେ 46। ସେପଟେ ଦୁର୍ଘଟଣା ସ୍ଥଳରୁ ମିଳିଲା ଦ୍ୱିତୀୟ ବ୍ଲାକ୍ ବକ୍ସ, ଜଣାପଡ଼ିବ ପ୍ରକୃତ କାରଣ। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଘଟଣାସ୍ଥଳରୁ ମିଳିଛି ଦ୍ୱିତୀୟ ବ୍ଲାକ୍ ବକ୍ସ। ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ ବର୍ଷା, ସତର୍କ ରହିବାକୁ ପରାମର୍ଶ। 16ରୁ 20 ଜୁନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଉପରେ ସମଗ୍ର ବିଶ୍ୱ ନଜର ରଖିଛି। ଉଭୟ ଦେଶ ପରସ୍ପର ଉପରେ ନିରନ୍ତର ବୋମା ମାଡ଼ କରୁଛନ୍ତି। ସେପଟେ ଇରାନରେ ଫସି ରହିଛନ୍ତି ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀ। ଇନ୍ଦ୍ରାୟଣୀ ନଦୀ ଉପରେ ନିର୍ମିତ ଏକ 32 ବର୍ଷ ପୁରୁଣା ଲୁହା ଫୁଟ ବ୍ରିଜ ଭୁଶୁଡ଼ି ପଡ଼ିଛି। ତେବେ ଏହି ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ସହରରେ ଡାଇରିଆ ଦ୍ରୁତ ଗତିରେ ବ୍ୟାପିବା ପରେ ଆକ୍ସନ ମୋଡରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। ତେବେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଭୁବନେଶ୍ୱରରେ ଜଣେ ମୃତ ମଧ୍ୟ ଘୋଷଣା ହୋଇସାରିଛି।